ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ। ମୁଇଁ ଆଜ ବନାଇବି ଚିଙ୍ଗଡ଼ି ଭେଣ୍ଡି ଝୋଲ୍। ତ ଚାଲୁନ୍ ଦେଖମା କାଣା କାଣା ନେଇଛେଁ। ଛୋଟ ଝୁରି ନେଇଛେଁ, ତାହାକେ ଭଲସେ ଧୋଇ ଦେଇଛେଁ। ଭେଣ୍ଡି, ପିଆଜ, ଟମାଟୋ ନେଇଛେଁ। ଏଇନା ମୁଇଁ ଗୋଟେ ପିଆଜ ନେଇଛେଁ ଆଉ ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରବି। ଗରମ ମସଲା ନେଇଛେଁ। ମସଲା ଲାଗି ମୁଇଁ ଏଇନା ନେଇଛେଁ ଶୁଖା ମିର୍ଚା, ଅଦା, ଲେସୁନ, ପିଆଜ, ଜିରା ଆଉ ଜଷ୍ଟ ଟିକେ ସୋରିଷ ନେଇଛେଁ। ଦେଖିପାରୁଥିବେ, ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଚାଲନ୍ତୁ ଆରମ୍ଭ କର୍ମା। ଦେଖିପାରୁଥିବେ, ଚିଙ୍ଗୁଡ଼ିକେ ମୁଇଁ ଭଲସେ ଧୋଇ ଦେଇଛେଁ ଏଇନା। ଆପଣ ବି ଚାହିଁଲେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇପାରିବେ, ମୁଇଁ ଏଇନେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଛେଁ। ଚିଙ୍ଗୁଡ଼ିକେ ଭଲସେ ଧୋଇ କରି ଆପଣ ଫାଷ୍ଟ ନୁନ୍ ଆଉ ହଳଦୀ ପକାଇଦେବେ। କିଛି ସମୟ ତାହାକେ ରଖିଦେବେ ମ୍ୟାରିନେଟ୍ ହେବାର୍ ଲାଗି। ତାକେ ଭଲସେ ମିକ୍ସ କରିଦେବେ। କିଛି ସମୟ ତାକେ ଛାଡ଼ିଦେବେ। ଦେନ୍ କଢ଼େଇରେ ତେଲ ଗରମ କରିବେ, କାହିଁକି ଚିଙ୍ଗୁଡ଼ିକେ ଫ୍ରାଏ କରବାର୍ ଲାଗି। ତ ଏଇନା ମୁଇଁ ଚିଙ୍ଗୁଡ଼ିକେ ପକାଇଲି, ଫ୍ରାଏ କରବି। ତେଲର ଆମାଉଣ୍ଟଟା ଚିଙ୍ଗୁଡ଼ିକେ ଦେଖିକରି ହିଁ ନେବେ ଏଇନା। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇ ଆସିଲାନ। ତାକେ ମୁଇଁ ଏବେ ଗୋଟେ ଜାଗାରେ କାଢ଼ିଦେବି। ତାପରେ ଆଲୁକେ ମୁଇଁ ଫ୍ରାଏ କରିନେବି ଏଇନା। ତ ଆଲୁ ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଦେଖିପାରୁଥିବେ ବଢ଼ିଆ ସେ ହେଇଯାଇଛେ। ତାପରେ ମୁଇଁ ଏଇନା ଭେଣ୍ଡିକେ ଫ୍ରାଏ କରୁଛେ। ଭେଣ୍ଡିକେ ବେଶୀ ସିଝାଇବେନି, ଜଷ୍ଟ ହାଲକା ଫ୍ରାଏ ହେଇଗଲେ କାଢ଼ିଦେବେ। ତାପରେ କଢ଼େଇରେ ତେଲ ଗରମ କରିକି ମୁଇଁ ଏଇନା ପକାଇବି ଜିରା। ଜିରା ଫୁଟିଗଲା ପରେ ଏଇନା ପକାଇବି ପିଆଜ। ପିଆଜକେ ଟିକେ ଫ୍ରାଏ କରିବି। ଫ୍ରାଏ କରି ସାରିଲା ପରେ ଏଇନେ ମସଲା ପକାଇବି। ଏଇନେ ମସଲାଟା ଟିକେ ଫ୍ରାଏ ହେଉଛେ, ଏବେ ଟମାଟୋ ପକାଇଲି, ଲୁଣ ପକାଇଦେଲି, ହଳଦୀ ଆଉ ମିର୍ଚା ଗୁଣ୍ଡ ପକେଇକରି ତାକେ ଭଲସେ କଷିଦେବି। ତ ମସଲାକେ ଏଇନେ କଷବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ଟିକେ ଟିକେ ପାନି ଦେଇ ଦେଇ ଆପଣମାନେ କଷି ପାରିବେ। ତ ମୁଇଁ ଟିକେ ପାନି ଦେଲି, ମସଲାର ପାଏନ୍, ତ ଟିକେ ଏଇଟା ଫ୍ରାଏ ହେଇଯିବା। ତାପରେ ଏଇନେ ପକାଇଲି ଆଲୁ, ତାକେ ଭଲସେ ମିକ୍ସ କରିଦେଲି। ଆଲୁଟା ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଦେଖିପାରୁଥିବେ, ଆଲୁ ମିଶି ସାରିଲାନ ମସଲା ସାଙ୍ଗେ, ଅଧା ସିଝି ବି ଆସିଲାନ। ମୁଁ ଏଇନା ପକାଇଲି ଭେଣ୍ଡି, ଭଲସେ ମିକ୍ସ କରିଦେଲି ତାକେ। ମୁଇଁ ଏଇନା ଆଲୁ ଆଉ ଭେଣ୍ଡିକେ ସିଝବାର୍ ଲାଗି ଆଉ ଟିକେ ପାନି ଦେଲି, ଭଲସେ ତାକେ ମିକ୍ସ କରିଦେଲି। ମସଲା ସାଙ୍ଗେ ପୁରା ଦୁଇଟା ମିଶିଗଲାନ, ଦେଖିପାରୁଥିବେ। ତ ଆପଣମାନେ ଭଲସେ ତାକେ ମିକ୍ସ କରିଦେବେ। ତାପରେ ମୁଁ ଏଇନେ ପକାଇଲି ଚିଙ୍ଗୁଡ଼ି ଆଉ ସବୁକେ ଭଲସେ ଆଉ ଥରେ ଘାଣ୍ଟି ଦେଲି। ଦେଖିପାରୁଥିବେ, ସବୁ ଜିନିଷ ଭଲସେ ମିଶିଗଲାନ। ଏବେ ମୁଇଁ ଟିକେ ପକାଇଲି ପାଏନ୍। ତାପରେ କିଛି ସମୟ ତାକେ ଫୁଟବାର୍ ଲାଗି ଛାଡ଼ିଦେବେ ଟିକେ, କିଛି ବି ସମୟ, 3ରୁ 4 ମିନିଟ୍ସ। ସେଥିଲାଗି ମୁଇଁ ଢାପିଦେଲି। ତାପରେ କିଛି ସମୟ ପରେ ଦେଖିଲେ ଫୁଟୁଛେ ପାଣିଟା, ଟିକେ ସିଝି ଆସିଲାନ ସବୁ ଜିନିଷ। ଆଉ ଟିକେ ସିଝବାର ଅଛି, ତ ମୁଇଁ ଏଇନେ ଆଉ ଥରେ ତାକେ ଢାପିଦେଲି। 3ରୁ 4 ମିନିଟ୍ସ ପରେ ଆପଣ ଦେଖିପାରୁଥିବେ, ଭଲସେ ଫୁଟିଗଲାନ ଆଉ ସବୁ ସିଝି ବି ଯାଇଛି ଠିକ୍ସେ। ତ ଏଇନା ମୁଇଁ ପକାଇଲି ଗରମ ମସଲା। ତ ରେଡ଼ି ହେଇଗଲା। ରେସିପିଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଆଉ କିଛି ବି ସଜେସନ୍ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୁହାର ସମସ୍ତଙ୍କୁ। Thanks for watching. Tata.